ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। କାଲି ଅବପାତ। 3 ଦିନ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଖୋଲିଲା ହୀରାକୁଦର ଆଉ 3ଟି ଗେଟ୍। ଲଘୁଚାପ ପ୍ରଭାବରେ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ। ପ୍ରତିବାଦକାରୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ସଂଘର୍ଷ। ସିଏମ୍ଓରେ ଧସେଇ ପଶିବାକୁ ଉଦ୍ୟମ କରି ଢେଲା ପଥର ମାଡ଼। 5 ସୁରକ୍ଷାକର୍ମୀ ଆହତ। ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ତୁରାକୁ ଶୀତଦିନିଆ ରାଜଧାନୀ ଦାବିରେ ଗୋରା ହିଲ୍ସର ସିଭିଲ ସୋସାଇଟିର ଅନଶନ। ଆପ୍ ଏମ୍ପି ସଞ୍ଜୟ ସିଂଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ସଂସଦ ପରିସରରେ ରାତି ସାରା ଧାରଣା ଦେଲେ ସାଂସଦ। ଦିଲ୍ଲୀ ସେବା ବିଲ୍କୁ ନେଇ ହଙ୍ଗାମା କରୁଥିଲେ ସଞ୍ଜୟ। ସେପଟେ ମଣିପୁର ପ୍ରସଙ୍ଗରେ ଚାଲିପାରୁନି ଗୃହ କାର୍ଯ୍ୟ। ଗୃହମନ୍ତ୍ରୀ କହିଲେ, ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଏ ପ୍ରସଙ୍ଗରେ ସତ୍ୟ ସାରା ଦେଶ ଜାଣିବା ଆବଶ୍ୟକ। ରାଇସିନା ହିଲ୍ସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପୁରିଲା ବର୍ଷେ। 25 ଜୁଲାଇ 2022ରେ ପଞ୍ଚଦଶ ରାଷ୍ଟ୍ରପତି ଭାବେ ନେଇଥିଲେ ଦାୟିତ୍ୱ। ଦେଶ ଦେଖୁଛି ପିପୁଲ୍ସ ପ୍ରେସିଡେଣ୍ଟ। ବିଭିନ୍ନ କାର୍ଯ୍ୟକ୍ରମରେ ହୃଦୟର କଥାକୁ ପରିପ୍ରକାଶ କରି ସକାରାତ୍ମକ ବାର୍ତ୍ତା ଦେବାକୁ ରାଷ୍ଟ୍ରପତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରହଣି। କାଲି କଟକ ଗସ୍ତ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗ ଦେବା ସହ ବିଭିନ୍ନ କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସର କାରକେଡ୍। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଲେଶ୍ୱରରେ ପିକଅପ୍ ଭ୍ୟାନ୍ ଓଲଟି 20 ଗୁରୁତର। ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟାୟାର ଫାଟି ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ୍। ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୟୂରଭଞ୍ଜରୁ କର୍ମତା ଯାଉଥିଲେ ଶ୍ରମିକ।